ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଏହି ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓରେ ଆମେ ଅଙ୍କଶାସ୍ତ୍ର ବିଷୟରେ ଆଲୋଚନା କରୁଛେ ବା ନ୍ୟୁମରୋଲୋଜି ବିଷୟରେ। ଆପଣମାନେ ନିଶ୍ଚିନ୍ତ ଯଦି ପୂର୍ବରୁ ଭିଡ଼ିଓ ଦେଖିଥିବେ, କିଛି କିଛି ଜାଣିପାରିଥିବେ ଯେ କେମିତି ପ୍ରତ୍ୟେକ ବ୍ୟକ୍ତିଙ୍କର ଜନ୍ମ ତାରିଖରେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଭବିଷ୍ୟତ କେମିତି ହୋଇପାରେ, ସେ ବିଷୟରେ ରହସ୍ୟ ଲୁଚି ରହିଛି। ତେଣୁକରି ଏହି ପ୍ରୋଗ୍ରାମର ନାଁ ମୁଁ ରହସ୍ୟ ଜନ୍ମ ତାରିଖର ବୋଲି ଦେଇଅଛି। ତେଣୁ ଆପଣମାନେ ଏଇ ଭିଡ଼ିଓ ସବୁ ଦେଖନ୍ତୁ। ଆପଣଙ୍କର ଯେଉଁ ତାରିଖରେ ଜନ୍ମ ହୋଇଥିବ, ଯଦି ଆପଣଙ୍କର ଏଇ କମ୍ବିନେସନ୍ ଥିବ, ନିଶ୍ଚିତ ଭାବରେ ଆପଣ ଏଥିରୁ କିଛି ନା କିଛି ଶିଖିବାକୁ ପାଇବେ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 6 ହୋଇଥିବ, ଭାଗ୍ୟାଙ୍କ 1 ହୋଇଥିବ। ଆଜିର ଭିଡ଼ିଓରେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 6 ଏବଂ ଭାଗ୍ୟାଙ୍କ 2 ହୋଇଥିବ, ସେମାନଙ୍କ ବିଷୟରେ କିଛି ତଥ୍ୟ। ଆପଣମାନେ ଯଦି ପ୍ରଥମ ଥର ଏଇ ଚ୍ୟାନେଲରେ ଆସୁଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ସମ୍ପର୍କୀୟକୁ ସେୟାର କରନ୍ତୁ। ଅଙ୍କଶାସ୍ତ୍ରରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଉପାୟ କୁହାଯାଏ, କିନ୍ତୁ ସର୍ବପ୍ରଥମେ ଦେଖାଯାଏ ନେମ୍ ସ୍ପେଲିଂ ଠିକ୍ ଅଛି କି ଭୁଲ ଅଛି। କିଛି ଲୋକ କହନ୍ତି ନାଁରେ କ'ଣ ଅଛି, ନାଁରେ କିଛି ନାହିଁ, କିନ୍ତୁ ନାଁରେ ସବୁ କିଛି ଅଛି। ଆପଣଙ୍କ ନାଁରେ ଯଦି ଆପଣଙ୍କୁ କିଏ ଡାକିବ, ତାହେଲେ ଆପଣ ଅନାଇବେ, କିନ୍ତୁ ଆଉ ଜଣଙ୍କ ନାଁ ଧରି ଆପଣ ଯଦି କିଏ ଡାକିବ, ଆପଣ କେବେ ବି ଦେଖିବେନି। ତେଣୁକରି ଆପଣଙ୍କ ନାଁରେ ଯଦି କିଏ ଭଲ କାମ କଲା, ଆପଣଙ୍କୁ ଭଲ ଲାଗୁଛି। କାହିଁକି ନା ଆପଣଙ୍କ ନାଁକୁ ଭଲ ଲାଗୁଛି, ମୋ ନାଁରେ ଜଣେ ଲୋକ ଭଲ କାମ କରିଛି। ତେଣୁ ନେମ୍ ସ୍ପେଲିଂ ଯଦି ଶୁଭ ଗ୍ରହ ବା ଆପଣଙ୍କର ଲକି ନମ୍ବର ଉପରେ ଥାଏ, ତାହେଲେ ଆପଣ ଯଦି ଉଚିତ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ତେଣୁକରି ଆପଣମାନେ ଯଦି ଚାହୁଁଛନ୍ତି ନିଜର ନେମ୍ ସ୍ପେଲିଂକୁ ଠିକ୍ କରିବା ପାଇଁ କିମ୍ବା ପରିବାର ବା ସମ୍ପର୍କରେ ସନ୍ତାନଟିଏ ଜନ୍ମ ହେଉଛି, ତାର ନେମ୍ ସ୍ପେଲିଂକୁ ଠିକ୍ ଭାବରେ ରଖିବା ପାଇଁ କେଉଁ ଲେଟରରେ ଆରମ୍ଭ ହେବ ଏବଂ କେଉଁ ଅଙ୍କ ଉପରେ ରହିବ ସେ ପିଲାର ନେମ୍ ସ୍ପେଲିଂ ବା ଆପଣଙ୍କର ନେମ୍ ସ୍ପେଲିଂ, ତେବେ ମୋର ସହିତ ଆପଣମାନେ ଯୋଡ଼ିପାରିବେ। ଏହି ଚ୍ୟାନେଲରେ ଲୋଡ଼ ହୋଇଥିବା ଭିଡ଼ିଓ ଦେଖି କରିପାରିବେ କିମ୍ବା ଲାଇଭ୍ରେ ଯୋଡ଼ିପାରିବେ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ରେ ଦେଇଅଛି, ସେଥିରେ ଆପଣମାନେ ନିଶ୍ଚିତ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ନିଶ୍ଚିତ ଭାବରେ ଯେତେ ସମ୍ଭବ ଆପଣଙ୍କୁ ହେଲ୍ପ କରିବି। ଆପଣଙ୍କର ଯଦି କିଛି ସମସ୍ୟା ଅଛି, ସମସ୍ୟାର ସମାଧାନ ପାଇଁ ଛୋଟ ଛୋଟ ଉପାୟ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି। ଏବେ ଆସନ୍ତୁ ଆଜିର ବିଷୟବସ୍ତୁ ଉପରେ ଆଲୋଚନା କରିବା। ଯେଉଁ ବ୍ୟକ୍ତିମାନଙ୍କର ଜନ୍ମ କୌଣସି ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖରେ ହୋଇଥିବ, ତେବେ ସେମାନଙ୍କର ମୂଳାଙ୍କ ହେଲା 6। ଆଉ ଯଦି ତାଙ୍କର ଜନ୍ମ ତାରିଖକୁ, ମାସକୁ ଏବଂ ବର୍ଷକୁ ଟୋଟାଲ ମିଶାଇ ଦିଆଯାଏ, ସିଙ୍ଗଲ ଡିଜିଟ୍ ଉପରକୁ ଆସେ ବା ସିଙ୍ଗଲ ନମ୍ବରକୁ ଆସେ, ତାହା ଆସୁଥିବ 2। ତେବେ ସେମାନଙ୍କର ଭାଗ୍ୟାଙ୍କ ହେଲା 2, ଅର୍ଥାତ୍ 6 2 କମ୍ବିନେସନ୍। ଆଉ ଟିକେ 6 ବିଷୟରେ କହିଦେଉଛି ଯେ 6 ଅଙ୍କ କାହାର। 6 ଅଙ୍କ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର। ତେଣୁ ଶୁକ୍ରଙ୍କର ଅଙ୍କ ହେଉଛି 6। ତେଣୁ ଆପଣ ରୁଲ୍ ହେଲେ 6 ଦ୍ୱାରା ଆପଣଙ୍କୁ ଏଠି ସପୋର୍ଟ କରୁଛନ୍ତି 2, ଅର୍ଥାତ୍ 2 ହେଉଛନ୍ତି ଚନ୍ଦ୍ର। 6 2 କମ୍ବିନେସନ୍ ମୁଁ କହିବି, ଯଦି କମ୍ବିନେସନ୍ଟି ବହୁତ ଭଲ ନୁହେଁ, ବହୁତ ଖରାପ ବି ନୁହେଁ, ଗୋଟେ ଆଭରେଜ୍ କମ୍ବିନେସନ୍। କାହିଁକି? ଦୈତ୍ୟଗୁରୁଙ୍କର ପ୍ରଭାବ ଆପଣଙ୍କ ଲାଇଫ୍ ଉପରେ ଆସୁଛି। ତେଣୁ ଆପଣ ଚାହୁଁଛନ୍ତି ବହୁତ କିଛି ଆଗକୁ ଯିବା ପାଇଁ, ବହୁତ କିଛି ଭଲ କାମ କରିବା ପାଇଁ, ଭଲ ଡିସିସନ୍ ନେବା ପାଇଁ, ଦୂରଦୃଷ୍ଟି ରଖି ଗୋଟେ ବଡ଼ କାମରେ ହାତ ମାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ଟିକେ ଡିଷ୍ଟର୍ବାନ୍ସ କରାଉଛନ୍ତି ଚନ୍ଦ୍ରଦେବ। କାହିଁକିନା ଆପଣ ସପୋର୍ଟ କରୁଛନ୍ତି ଚନ୍ଦ୍ରଦେବ। ଚନ୍ଦ୍ର ଯେମିତି 15 ଦିନ କମି କମି ଯାଆନ୍ତି, 15 ଦିନ ବଢ଼ି ବଢ଼ି ଯାଆନ୍ତି, ସେଇଭଳି ଆପଣଙ୍କ ମାଇଣ୍ଡ ମଧ୍ୟ କିଛି ସମୟରେ ଡିଷ୍ଟର୍ବାନ୍ସ ହୁଏ, ଯିଏକି ଆପଣ ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଆଗକୁ ଯିବା ପାଇଁ ଆପଣଙ୍କୁ ଟିକେ ଅସୁବିଧା ହୋଇଥାଏ। ସମ୍ବେଦନଶୀଳ ବ୍ୟକ୍ତି ଆପଣ ହୋଇଥାନ୍ତି। ଅଧିକା ଭିଡ଼ ଭିତରେ ଆପଣଙ୍କୁ ଯିବାକୁ ଭଲ ଲାଗେ ନାହିଁ ବା ପସନ୍ଦ କରନ୍ତିନି। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ମାଇଣ୍ଡ ଟିକେ ଡିଷ୍ଟର୍ବ ରହୁଥିବ କୌଣସି କାର୍ଯ୍ୟର ଡିସିସନ୍ ନେବା ପାଇଁ, କିନ୍ତୁ ଆପଣଙ୍କର ଆଶା କେବେ ଛୋଟ ନଥାଏ। ଶୁକ୍ର ଦ୍ୱାରା ରୁଲ୍ ହେଉଛନ୍ତି ମାନେ ବର୍ତ୍ତମାନ ସମୟରେ ସବୁ ଭୌତିକ ସୁଖ ପାଇବା ପାଇଁ ଆପଣ ଚାହାନ୍ତି। ଭଲ ଗାଡ଼ି ବାଡ଼ି, ଧନ ଦୌଲତ, ବ୍ୟାଙ୍କ ବାଲାନ୍ସ, ପୁରା ଲକ୍ଜରୀ ଲାଇଫ୍ ବଞ୍ଚିବା ପାଇଁ ଆପଣଙ୍କର ଇଚ୍ଛା ଥାଏ। ଆପଣ ଚେଷ୍ଟା ମଧ୍ୟ କରନ୍ତି। ଯଦି ଆପଣ ସେଥିରେ ଫେଲ୍ ହେଉଛନ୍ତି ବା ଆପଣଙ୍କ କାର୍ଯ୍ୟପଥରେ ସକ୍ସେସ୍ ନ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ ଆପଣ ଠିକ୍ କାର୍ଯ୍ୟ କରୁଛନ୍ତି କି ଭୁଲ କାର୍ଯ୍ୟ କରୁଛନ୍ତି। ଅର୍ଥାତ୍ ଆପଣଙ୍କର ମିତ୍ର ଗ୍ରହ ଯିଏ କିମ୍ବା ଶୁକ୍ର ଗ୍ରହଙ୍କର ଆପଣ କାର୍ଯ୍ୟ ଆପଣ କରୁଛନ୍ତି କି ନାହିଁ। ଯଦି ଆପଣ ଶୁକ୍ର ଦ୍ୱାରା ରୁଲ୍ ହେଇ ଗୁରୁଙ୍କର କାର୍ଯ୍ୟ କରୁଥିବେ, ଅର୍ଥାତ୍ ବୃହସ୍ପତି ଦେବ ଗୁରୁଙ୍କର କାର୍ଯ୍ୟ କରୁଥିବେ, ତାହେଲେ ଆପଣ ସେଥିରେ ସକ୍ସେସ୍ ହେବାଟା ବହୁତ କଷ୍ଟ। ତେଣୁକରି ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର ନେଚର ଏଇଭଳି ରହିଥିବ। ଆଉ ଆପଣ ଯଦି କିଛି ସଫଳଦାୟକ କାର୍ଯ୍ୟ ଶୁଣିବାକୁ ଚାହାନ୍ତି, ତାହେଲେ ମୁଁ କହୁଛି ଶୁଣନ୍ତୁ। ଆପଣଙ୍କ ପାଇଁ ଭଲ କାର୍ଯ୍ୟ ହେଲା ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରିବା ପାଇଁ, ଲେଡି ଗାର୍ମେଣ୍ଟ କାମ କରିବା ପାଇଁ, ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, କିମ୍ବା 6 ଦ୍ୱାରା ରୁଲ୍ ହେଉଛନ୍ତି 2 ସପୋର୍ଟ କରୁଛନ୍ତି, 2 ହେଉଛନ୍ତି ମିଠା ବା କ୍ଷୀର ବା ଚନ୍ଦ୍ର ହେଉଛନ୍ତି କ୍ଷୀର। ତେଣୁ ଶୁକ୍ରଦେବ ମଧ୍ୟ ସବୁବେଳେ ଟେଷ୍ଟିଫୁଲ୍ ତାଙ୍କର ଖାଇବା ପାଇଁ ତାଙ୍କର ସବୁବେଳେ ମନ ଆଶା ରହିଥାଏ।
ତେଣୁ ଏଇ ଜିନିଷ କମ୍ବିନେସନକୁ ଯଦି ଦେଖାଯାଏ, ମିଠେଇ ଦୋକାନ ଅର୍ଥାତ୍ ମିଠା ଜିନିଷ କିଛି ଆପଣ ତିଆରି କରିପାରନ୍ତି, ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଖାଦ୍ୟ ଆପଣ ଯଦି କିଛି ତିଆରି କରନ୍ତି କିମ୍ବା କାହା ଦ୍ୱାରା ତିଆରି କରି ଆପଣ ମାଲିକ ହୁଅନ୍ତି, ସେଥିରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହୋଇପାରିବେ। ଏହା ଛଡ଼ା ଜୁଏଲାରୀ ବିଜନେସ୍ ମଧ୍ୟ ଆପଣ କରିପାରିବେ, ମିଡ଼ିଆ ଲାଇନ୍ରେ ମଧ୍ୟ ଯାଇପାରିବେ, ଆଉ ଆପଣ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଯାଇପାରିବେ। ଯଦି ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର 3, 4 କିମ୍ବା 8 ଥାଏ, ତାହେଲେ ଆପଣ ଲୟାର ସେକ୍ଟରରେ ମଧ୍ୟ ନିଶ୍ଚିତ ଭାବରେ ଯାଇପାରିବେ କିମ୍ବା ସମାଜ ସେବା କ୍ଷେତ୍ରରେ ନିଶ୍ଚୟ ଯାଇପାରିବେ। ଏଇଭଳି ବହୁତ କିଛି କାର୍ଯ୍ୟ ରହିଛି ଆପଣଙ୍କ ପାଇଁ, ଯାହାକି ଆପଣଙ୍କୁ ସଫଳ ଦେଇପାରେ। ଆପଣଙ୍କର ଯେଉଁ କାର୍ଯ୍ୟ ପସନ୍ଦ ଥିବ ନିଶ୍ଚିତ ଭାବରେ ଦେଖିବେ, ଯଦି ସପୋର୍ଟିଂ ଗ୍ରହର କାର୍ଯ୍ୟ ଥିବ ତାହେଲେ ସେଥିରେ ଫୋକସ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ପାଇପାରିବେ। ଯଦି ଆପଣଙ୍କର ନେମ୍ ସ୍ପେଲିଂକୁ ଦେଖାଯାଏ ବା ଆପଣ କେଉଁ ଗ୍ରହକୁ ନିଜର ଦେବତା, ଇଷ୍ଟ ଦେବତା ବୋଲି ଭାବିକି ପୂଜା କରିବେ, ତାହେଲେ ମୁଁ କହିବି ନିଜର ନେମ୍ ସ୍ପେଲିଂକୁ ଆପଣ 1 ଉପରେ ରଖନ୍ତୁ ଆଉ ସୂର୍ଯ୍ୟଙ୍କୁ ହିଁ ପୂଜା କରନ୍ତୁ, ସୂର୍ଯ୍ୟଙ୍କର ଉପାୟ କରନ୍ତୁ, ସୂର୍ଯ୍ୟଙ୍କୁ ଇଷ୍ଟ ଦେବ ଭାଇ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଉପାସନା କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଅତି ଶୀଘ୍ର ଅର୍ଥାତ୍ କମ୍ ସମୟରେ ଆପଣ କାର୍ଯ୍ୟରେ ଉନ୍ନତି କରିପାରିବେ। ଯଦି ଆପଣମାନଙ୍କର ଲକି ନମ୍ବର ଦେଖାଯାଏ, ତେବେ ଲକି ନମ୍ବର ଆପଣଙ୍କ ପାଇଁ ଆସିବ 1, 5, 6, 7। ଯଦି ବ୍ୟାଡ୍ ନମ୍ବର ଦେଖାଯାଏ, ତେବେ ବ୍ୟାଡ୍ ନମ୍ବର ଆସିବ ଆପଣଙ୍କ ପାଇଁକା 3, 4, 8। ଏଇ ତିନିଟି ଆପଣଙ୍କ ପାଇଁ ବ୍ୟାଡ୍ ନମ୍ବର ଆସିଯିବ। ଆଉ 9 ନମ୍ବର ଆପଣଙ୍କ ପାଇଁ ଶତ୍ରୁ ନୁହେଁ କି ମିତ୍ର ନୁହନ୍ତି। ସେହିପରି ଯଦି ଦେଖାଯାଏ ଆପଣଙ୍କର ଲକି କଲର୍, ତେବେ ଲକି କଲର୍ ଆପଣଙ୍କ ପାଇଁ ସର୍ବପ୍ରଥମେ ଆସିବ ହ୍ୱାଇଟ୍ କଲର୍, ତାପରେ ରେଡ଼୍ କଲର୍, ତାପରେ ଗ୍ରୀନ୍ କଲର୍। ଆଉ ବ୍ୟାଡ୍ କଲର୍ ଆପଣଙ୍କ ପାଇଁ ବା ଅଶୁଭ ରଙ୍ଗ ଆପଣଙ୍କ ପାଇଁ ଆସିଯିବ ୟେଲୋ ଆଉ ବ୍ଲାକ୍ କଲର୍। ପୁରା ଲାଇଫ୍ ଟାଇମ୍ ଆପଣ ୟେଲୋ ଆଉ ବ୍ଲାକ୍ କଲର୍ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ୟେଲୋ କିମ୍ବା ବ୍ଲାକ୍ କଲର୍ ୟୁଜ୍ କରିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଆଗକୁ ବଢ଼ିବା ଅପେକ୍ଷା ଓଲଟା ରିଭର୍ସ ହୋଇଯିବ, ଅର୍ଥାତ୍ ସଫଳତା ହେବା ପାଇଁ ବହୁତ ବିଳମ୍ବ ହୋଇପାରେ। କାହିଁକି ଶୁକ୍ର ଦ୍ୱାରା ଆପଣ ରୁଲ୍ ହେଉଛନ୍ତି ଦୈତ୍ୟଗୁରୁ, ୟେଲୋ କଲର୍ ହେଉଛି ଦେବଗୁରୁ ବୃହସ୍ପତିଙ୍କର। ତେଣୁ ୟେଲୋ କଲର୍ ଆପଣ କେବେ ୟୁଜ୍ କରିପାରିବେ ନାହିଁ ବା କରନ୍ତୁ ନାହିଁ। ଆଉ 3 ନମ୍ବର ସହିତ କେବେ ବି ବନ୍ଧୁତା ସ୍ଥାପନ କରନ୍ତୁ ନାହିଁ। ବ୍ଲାକ୍ କଲର୍ ମଧ୍ୟ ସବୁବେଳେ ନେଗେଟିଭର ସଂକେତ, ତେଣୁକରି ବ୍ଲାକ୍ କଲର୍କୁ ନିଶ୍ଚିତ ଭାବରେ ଆଭଏଡ଼ କରନ୍ତୁ। ଇଏ ଗଲା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 6 ଏବଂ ଭାଗ୍ୟାଙ୍କ 2 ହେଇଥିବ ସେମାନଙ୍କ ବିଷୟରେ କିଛି ତଥ୍ୟ। ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନଙ୍କର ମୂଳାଙ୍କ 6 ହୋଇଥିବ ଏବଂ ଭାଗ୍ୟାଙ୍କ 3 ହୋଇଥିବ, ସେଇମାନଙ୍କର ସ୍ୱଭାବ କିପରି, ସେମାନଙ୍କ ପାଇଁ ସୁଫଳଦାୟକ କାର୍ଯ୍ୟ କ'ଣ, ଆଉ ଲକି ନମ୍ବର ଏବଂ ଲକି କଲର୍ କ'ଣ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର।